ପଣ୍ଡାପଡା_ଥାନାରେ_ଏତଲା_ଦେଲା ବିଜେପି ଯୁବମୋର୍ଚ୍ଚା। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ପଣ୍ଡାପଡ଼ା ମଣ୍ଡଳର ବିଜେପି ଯୁବମୋର୍ଚ୍ଚା ସଭାପତି ଦୟାନିଧି ବାରିକ ଓ ଜଙ୍ଘିରା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅଜୟ ପାତ୍ରଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପଣ୍ଡାପଡା_ଥାନାରେ_ଏତଲା ଦେଲେ।
ଆଜି କ'ଣ?
ପଣ୍ଡାପଡ଼ା ମଣ୍ଡଳର ସାଧାରଣ ସମ୍ପାଦକ ଅମିତ ପ୍ରସାଦ ଓ ହୃଷିକେଶ ମହାକୁଡ଼, ଉପସଭାପତି ମନୋରଞ୍ଜନ ମହାନ୍ତି, ମଳୟ ମାନସିଂ, ନାରୀ ନେତ୍ରୀ ପାର୍ବତୀ ବାରିକ, ପଦ୍ମଲୋଚନ ବାରିକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଦସ୍ୟ ପରମାନନ୍ଦ ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ ନାୟକ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରାଜେଶ କୁମାର ସିଂ, ଜଙ୍ଘିରା ମଣ୍ଡଳର ସଭାପତି ଅଶୋକ ବେହେରା, ସାଧାରଣ ସମ୍ପାଦକ ପ୍ରସନ୍ନ ନାୟକ, ବୁଢ଼ାଖମଣ ଶକ୍ତି କେନ୍ଦ୍ର ପ୍ରମୁଖ ବଳରାମ ମହାନ୍ତ ଉପସ୍ଥିତ ରହି ରାଜ୍ୟ ପୁଲିସର ଅମାନୁଷିକ 28/2/23 ତାରିଖ ଦିନ ବିଜେପି ଯୁବମୋର୍ଚ୍ଚା ଉପରେ ହୋଇଥିବା ଅମାନୁଷିକ କାର୍ଯ୍ୟାନୁଷ୍ଠାନ ଓ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମିଛ କେସ୍ରେ ଛନ୍ଦି ଗିରଫ କରାଯାଇଥିବାରୁ ପଣ୍ଡାପଡ଼ା ଓ ଜଙ୍ଘିରା ମଣ୍ଡଳ ତରଫରୁ ଦୃଢ଼ ନିନ୍ଦା କରି ପଣ୍ଡାପଡା_ଥାନାରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏତଲା ଦେଲେ।
ଭାଇ, ଆପଣଙ୍କ ପରିଚୟ? ଆଜି ପଣ୍ଡାପଡ଼ା ଥାନାକୁ
ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ପୋଲିସର ବର୍ବରୋଚିତ ଅତ୍ୟାଚାର ଏବଂ ବର୍ବରୋଚିତ ଯେଉଁ ପ୍ରକାର ଆକ୍ରମଣ କରାଗଲା ଏବଂ ମିଛ ଦଫା ଲଗାଇକିରି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା, ତା'ର ବିରୁଦ୍ଧରେ ଆଜି ରାଜ୍ୟବ୍ୟାପୀ ସମସ୍ତ ଥାନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆମେ ଆଜି ପଣ୍ଡାପଡ଼ା ମଣ୍ଡଳ ତରଫରୁ ପଣ୍ଡାପଡା_ଥାନାରେ ଏଫଆଇଆର୍ ଦାଖଲ କଲୁ।